ସମସ୍ୟା ମୁଁ ଏପର୍ଯ୍ୟନ୍ତ କିଛି ଜାଣିନି। ମୁଁ ଯେତେବେଳେ ପଲ୍ୟୁସନ ସାର୍ଟିଫିକେଟ ପାଇଁ ଗଲି, ସେ କହିଲେ ଯେ ଆପଣଙ୍କର ଫାଇନ୍ ଅଛି, ଫାଇନ୍ କ୍ଲିୟର କଲେ ପଲ୍ୟୁସନ ସାର୍ଟିଫିକେଟ ଦିଆଯିବ।
କିଛି ଜାଣିନାହାନ୍ତି, ଛିଡ଼ା ହେଇଛନ୍ତି।
କେଉଁଠି ଫାଇନ୍ କ୍ଲିୟର କରିବୁ ନା ଯାଆନ୍ତୁ, 2000 ଟଙ୍କା କହିଲେ।
କେତେ ଟଙ୍କା ପଡ଼ିଛି ଅଛି ଫାଇନ୍? 2000 ଟଙ୍କା।
ହଁ, 2000 ଟଙ୍କା ଫାଇନ୍ କଲେ ଯାଇ ପଲ୍ୟୁସନ ସାର୍ଟିଫିକେଟ ଦିଆହେବ। ତେଣୁ ମୁଁ ଏଠିକି ଆସିଛି।
ଏବେ ଯେଉଁ କଥା ଚର୍ଚ୍ଚା ହେଉଛି ଯେ ପରିବହନ ବିଭାଗର କୋଟି କୋଟି ଟଙ୍କା ବକେୟା ପଡ଼ିଛି, ସେଇଥିପାଇଁ ବୋଧହୁଏ ଆଗେ ଏସବୁ ଫାଇନ୍ କ୍ଲିୟର କଲେ ଆପଣଙ୍କୁ ପଲ୍ୟୁସନ ସାର୍ଟିଫିକେଟ ମିଳିବ, କାରଣ ପଲ୍ୟୁସନ ସାର୍ଟିଫିକେଟ ଅଲଗା ମ୍ୟାଟର ବୋଲି କୁହାଯାଉଛି।
ହଁ,
କିନ୍ତୁ ତା ପୂର୍ବରୁ ଆପଣ ସବୁ ଫାଇନ୍ ପରିଶୋଧ କରିବେ, ତାପରେ ଯାଇ ଆପଣ ପଲ୍ୟୁସନ ସାର୍ଟିଫିକେଟ ପାଇବେ। ଆକୁ ଆପଣ କେମିତି ଦେଖୁଛନ୍ତି?
ଏଇଟାକୁ ଆମେ ଯୁକ୍ତିଯୁକ୍ତ ମନେ କରୁନୁ, ଏଇଟା ପୁରା ସମ୍ପୂର୍ଣ୍ଣ ଅଯୌକ୍ତିକ।
କ'ଣ ଆପଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଆମେ ଏଇ ଯେଉଁ ପଲ୍ୟୁସନ ସାର୍ଟିଫିକେଟ ଏବେ ଇସ୍ୟୁ ହେବା ଆରମ୍ଭ ହେଇଛି, ସେଇଟା ଆମକୁ ଦିଆଯାଉ। ତାପରେ ଫାଇନ୍ କଥା ସିଏ ଅଲଗା ଇଏ ଅଛି, ସେଇଟା ସେ ବିଭାଗ ବିଚାର କରିବ।
ଆପଣଙ୍କ ଉପରେ ବର୍ତ୍ତମାନ ଗୋଟେ ବୋଝ। ଆଉ ଗୋଟେ କଥା ଏବେ ଶୁଣାଯାଉଛି ଯେଉଁ ଷ୍ଟିକର ମିଳିବ, ଗ୍ରୀନ୍ ଷ୍ଟିକର ମିଳିବ, ଆପଣ ଏବେ ସୁଝି ସାରିଲା ପରେ, ହଁ, ଫେବୃଆରୀ ମିଳିବ, ତା ପାଇଁ ପୁଣି ଆପଣଙ୍କୁ ଏମିତି ଅସୁବିଧାରେ ପଡ଼ିବାକୁ ପଡ଼ିବନି ତ? ଏମିତି ଛିଡ଼ା ହେବାକୁ ପଡ଼ିବନି?
ଆମେ ସେଇଟା ବର୍ତ୍ତମାନ ତ କିଛି କହିପାରିବୁନି ସେ ବିଷୟରେ।
କନଫ୍ୟୁଜ।
ହଁ, ବର୍ତ୍ତମାନ କ'ଣ ହେବ ଏବେଠୁ କହିହେବନି।